କେନାଲ ଭିତରକୁ ପଶିଗଲା କାର୍, ଜଣେ ନିଖୋଜ, ଦୁଇ ଜଣ ଉଦ୍ଧାର। କୋରାପୁଟ ଜୟପୁରର ଏ ଘଟଣା। ପୁରୁଣାଗଡ଼ ନିକଟ କେନାଲ ଭିତରେ କାର୍ ପଶିଯିବାରୁ ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। କେନାଲରେ କାର୍ ପଶିଯିବା ଯୋଗୁଁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣେ ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି। କୋରାପୁଟ ଜୟପୁରର ଇଏ ପୁରା ଘଟଣା। କାର୍ଟି କେନାଲ ଭିତରେ ପଶି ଯାଇଥିଲା ଏବଂ ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରି ନିଆଯାଇପାରିଛି। ପୁରୁଣାଗଡ଼ ନିକଟରେ ଏ ପୁରା ଘଟଣା ଘଟିଛି ଏବଂ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇପାରିଛି। କାର୍ଟି କେନାଲ ଭିତରେ ପଶି ଯାଇଥିଲା। କୋରାପୁଟ ଜୟପୁର ଅଞ୍ଚଳରେ ଏ ଘଟଣା। କାର୍ଟି କେନାଲ ଭିତରେ ପଶି ଯାଇଥିଲା ଏବଂ ତାପରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇପାରିଥିଲା, କିନ୍ତୁ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ତାଙ୍କୁ ଏବେ ଖୋଜାଖୋଜି ଚାଲିଛି। ପଦ୍ମନାଭ ହୋତା ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ ସିଧାସଳଖ ବର୍ତ୍ତମାନ। ପଦ୍ମନାଭ, ବର୍ତ୍ତମାନର ସ୍ଥିତି ଜାଣିବା ପାଇଁ ଚାହିଁବୁ, ନିଖୋଜ ବ୍ୟକ୍ତି ଜଣଙ୍କର ବିଷୟରେ କିଛି ଜଣାପଡ଼ିଲାଣି କି ଏବଂ ଏ ଗାଡ଼ି କୋଉଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କର ପରିଚୟ ମିଳିପାରିଲାଣି କି, ନିଖୋଜ ଯିଏ ଅଛନ୍ତି ସେ ବ୍ୟକ୍ତି ଜଣକ କିଏ?
ଦେଖନ୍ତୁ ମୌସୁମୀ, ପ୍ରଥମେ ମୁଁ ଲାଇଭ୍ ଚିତ୍ର ଦେଖିବା ପାଇଁ ଚାହିଁବି। ତା ସହିତ ଆମ ସହିତ ଅଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ଅଛନ୍ତି, ତାଙ୍କୁ ଏ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ମଧ୍ୟ ଜାଣିବା ପାଇଁ ଚାହିଁବା। ସହଯୋଗୀ ରାଜା କହିବି ସିଧାସଳଖ ପ୍ରଥମେ ଚିତ୍ର ଦେଖେଇବେ କିପରି ଭାବରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଓଡ୍ରାଫର ଟିମ୍ ପହଞ୍ଚନ୍ତି, ସଦର ଥାନା ଅଧିକାରୀ ଏବଂ ଟାଉନ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଆଉ ଆପଣ ଯାହା ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଲାଇଭ୍ ଚିତ୍ର ଆମେ ଦେଖାଉଛୁ କିପରି ଭାବରେ ଗୋଟେ ଅଘଟଣ ଘଟିଛି। ରେସ୍କ୍ୟୁ କାମ ଚାଲିଛି ପାଖାପାଖି ଘଣ୍ଟାଏ ସମୟ ହେଲାଣି। ଯାହା ଆମ ପାଖରେ ସୂଚନା ଆସିକରି ପହଞ୍ଚିଛି, ଗୋଟେ ଦ୍ରୁତ ଗତିରେ ଯେଉଁ କାରଟି ଏଇ ରାସ୍ତାରେ ଯାଉଥିଲା, ଯେଉଁ ରହିଛି ଯେଉଁ ବାଇପାସ୍ ରାସ୍ତା ଯେଉଁ ରହିଛି ଜୟପୁର, ସେ ବାଇପାସ୍ ରାସ୍ତାରେ ଯାଉଥିଲା, ଏ ସମୟରେ ଦ୍ରୁତ ଗତିରେ ଆସିଥିଲା ଏବଂ ତିନୋଟି ଯେଉଁ ରହିଛି ବାଇକ୍କୁ ମଧ୍ୟ ସେ ଟକ୍କର ମାରିଥିଲା। ମାରିବା ପରେ ଭାରସାମ୍ୟ ହରାଇକିରି ଏ କେନାଲ ଭିତରକୁ ପଡ଼ିଯାଇଥିଲା। ଯେତେବେଳେ କେନାଲ ଭିତରକୁ ପଶିଯାଇଥିଲା, ଯାହା ସୂଚନା ମଧ୍ୟ ମିଳୁଛି, ଦୁଇ ଜଣ ଯେଉଁମାନେ କାରରେ ଥିଲେ ସେମାନେ।
ବିଲକୁଲ ପଦ୍ମନାଭ, ଆପଣ ଯାହା ତାଜା ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି ଏବଂ ପଦ୍ମନାଭଙ୍କ ସହିତ ଟିକେ ଯୋଗାଯୋଗରେ ଅସୁବିଧା ରହୁଛି, ଆମେ ପୁଣି ପଦ୍ମନାଭଙ୍କ ପାଖକୁ ଫେରିବା। କିନ୍ତୁ ଯାହା ପଦ୍ମନାଭ ସୂଚନା ମଧ୍ୟ ଦେଉଛନ୍ତି, ଯେଉଁ କାରଟି କେନାଲ ଭିତରେ ପଶିଯାଇଛି, କେନାଲରେ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ କିଛି ବାଇକକୁ ମଧ୍ୟ ଏ ଗାଡ଼ିଟି ଧକ୍କା ଦେଇଥିଲା ଏବଂ ଏହାପରେ କେନାଲ ଭିତରେ କାରଟି ପଶି ଯାଇଥିଲା, ଯେଉଁଥିରେ କି ଦୁଇ ଜଣଙ୍କୁ ଉଦ୍ଧାର କରି ନିଆଯାଇପାରିଛି, କିନ୍ତୁ ଆଉ ଜଣେ ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ରହିଛନ୍ତି। ପଦ୍ମନାଭ ପୁଣି ଯୋଡ଼ି ହେଉଛନ୍ତି ଆମ ସହିତ। ପଦ୍ମନାଭ, କୁହନ୍ତୁ।
ନିହାତି ଭାବରେ ଆମେ ତ ଦେଖୁଥିଲୁ ଏକ୍ସକ୍ଲୁସିଭ ଦୃଶ୍ୟ, ଦର୍ଶକମାନେ ଦେଖୁଛନ୍ତି ନ୍ୟୁଜ୍ 7ରେ ଯେଉଁ ଅଘଟଣ ଘଟିଛି। କାରଟି ଦ୍ରୁତ ଗତିରେ ଯେତେବେଳେ ଯାଉଥିଲା ତିନିଟି ବାଇକ୍କୁ ସିଏ ପିଟିଥିଲା, ପିଟିବା ପରେ ଭାରସାମ୍ୟ ହେଇକରି କେନାଲ ଭିତରୁ ପଶିଯାଇଛି। ଦୁଇ ଜଣ ବର୍ତ୍ତମାନ ଉଦ୍ଧାର ହୋଇସାରିଛନ୍ତି। ଜଣେ ଯେଉଁମାନେ ରହିଛନ୍ତି ଯାତ୍ରୀ, ତାଙ୍କର ଏବେ ମଧ୍ୟ କୌଣସି ଅତାପତା ମିଳୁନି। ଆଉ ପାଣି ଭିତରେ ଯେହେତୁ ବର୍ତ୍ତମାନ କାରଟି ମଧ୍ୟ ବୁଡ଼ି ଯାଇଛି, ତେଣୁ ବର୍ତ୍ତମାନ କାରଟିକୁ ଠାବ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସିଧାସଳଖ ଆମ ସହିତ ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି ସାର୍ ଯୋଡ଼ି ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଘଟଣାଟି କେତେବେଳେ ଘଟିଲା, କିପରି ଘଟିଲା? ସାର୍, ଆପଣ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ତା ସହିତ ମୁଁ ଜାଣିବା ପାଇଁ ଚାହିଁବି କେତେବେଳେ ଘଟଣା ଘଟିଲା, କେମିତି ଘଟିଲା, ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେତେ ଦୂର ଗଲାଣି ସାର୍, ଆଉ ଜଣେ ବ୍ୟକ୍ତି ଯେଉଁ ନିଖୋଜ ଅଛନ୍ତି ତାଙ୍କ ବିଷୟରେ କିଛି ସବିଶେଷ ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ଆମେ ତ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ପାଇଲୁ ଯେ ଆମର ବାଇପାସ୍ ଲାଇନ୍ରେ ଗୋଟେ କାର୍ଟେ ଆମର କେନାଲରେ ଜମ୍ପ ମାରିଯାଇଛି ବୋଲିକିରି। ତ ଆମେ ତୁରନ୍ତ ଇମିଡ଼ିଏଟ୍ ସ୍ପଟ୍କୁ ପହଞ୍ଚିଛୁ। ଇମିଡ଼ିଏଟ୍ ତାପରେ ଆମେ ଫାୟାର ଷ୍ଟେସନକୁ ବି ଇମିଡ଼ିଏଟ୍ ଖବର ଦେଲୁ। ଫାୟାର ଷ୍ଟେସନକୁ ଇମିଡ଼ିଏଟ୍ ପହଞ୍ଚିଲେ। ଆଉ ଯାହା ହଉ, ସେମାନେ ବହୁତ କଷ୍ଟରେ ଦୁଇ ଜଣଙ୍କୁ ରେସ୍କ୍ୟୁ କଲେ। ତାପରେ ସେ ଗାଈ ଯେହେତୁ ପାଣି ବହୁତ ଅଛି, ତ ଗାଡ଼ିଟା ବୋଧେ ତଳେ ବସିଯାଇଛି, ତ ବହୁତ ଖୋଜାଖୋଜି ଚାଲିଛି। ଏବେ ସେ ଗାଡ଼ିଟା ମିଳିଛି, ତ ସେଇଟା ଭେରିଫାଏ କରାହେଉଛି। ସେ ଆଉ ଜଣେ କେଉଁଠି ଅଛି, ସେ ବାଡ଼ିଟା ବାହାରିଲେ ଯାଇକି ଜଣାପଡ଼ିବ।
ସାର୍, ଯେଉଁ ରେସିଂ କରିକି କାର୍ରେ ଆସୁଥିଲା, ତାପରେ ତିନିଟା ବାଇକ୍କୁ ଟକ୍କର ମାରିଛି ବୋଲି କୁହାଯାଉଛି, ରେସିଂ କରିଥିଲା ନା ସେମାନେ କୌଣସି ମଦ୍ୟପ ଅବସ୍ଥାରେ ଥିଲା ନା କେଉଁ ପରିସ୍ଥିତିରେ ଏ ପ୍ରକାର ଅଘଟଣ ଘଟିଲା, ଦୁର୍ଘଟଣା ଘଟିଲା, ତାର କିଛି ପ୍ରାଥମିକ ସୂଚନା ମିଳିଲାଣି ସାର୍?
ଦେଖନ୍ତୁ, ସ୍ଥାନୀୟ ଲୋକ ଯାହା କହିବା ଅନୁସାରେ ଗାଡ଼ି ସେଇଠୁ ବହୁତ ସ୍ପିଡ଼ରେ ଥିଲା, ସ୍ପିଡ଼ରେ ଥାଇକି ଜମ୍ପ କରିଛି। ତ ଦେଖାଯିବ, ସେମାନେ ଡିଟେଲ ବାହାରିଲା ପରେ ଜଣାପଡ଼ିବ ସେମାନେ ଆକ୍ଚୁଆଲି ଡ୍ରିଙ୍କ କରିଥିଲେ ନା କ'ଣ, କେଉଁ ପରିସ୍ଥିତିରେ ଗାଡ଼ିଟା ଜମ୍ପ କଲା ସେଇଟା ଜଣାପଡ଼ିବ।
ସାର୍, ଯେଉଁମାନେ ବର୍ତ୍ତମାନ ରେସ୍କ୍ୟୁ ହେଇଛନ୍ତି ସେମାନଙ୍କର କିଛି ପରିଚୟ ମିଳିଲାଣି କି? ଯିଏ ନିଖୋଜ ଅଛନ୍ତି ତାଙ୍କର କିଛି ପରିଚୟ ବର୍ତ୍ତମାନ ମିଳିଲାଣି କି? ଗାଡ଼ିଟି କୋଉଠୁ କୋଉ ଏରିଆକୁ ଯାଉଥିଲା କିଛି ତଥ୍ୟ ମିଳିଲାଣି ସାର୍?
ଦେଖନ୍ତୁ, ଆମେ ବର୍ତ୍ତମାନ ତ ଆମେ ଫାଷ୍ଟ ପ୍ରାୟୋରିଟି ଦେଇଛୁ କି ଯେଉଁ ଲୋକଟା ନିଖୋଜ ଅଛି ତାକୁ ଖୋଜିବା ପାଇଁ। ବାକି ଦୁଇକୁ ଆମେ ମେଡ଼ିକାଲକୁ ପଠାଇ ଦିଆହେଇଛି ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ, ଯେହେତୁ ପାଣିରେ ବୁଡ଼ିକି ରହିଥିଲେ ସେମାନେ। ତ ଏଇଟା ରେସ୍କ୍ୟୁ ହେଲା ପରେ ଆମେ ଡିଟେଲଟା ଆମେ ଆପଣମାନଙ୍କୁ ଜଣାଇଦେବୁ ଏଇଟା।
ନିହାତି ଭାବରେ ଶୁଣୁଥିଲେ ମୌସୁମୀ, ସିଧାସଳଖ ଆମେ ଲାଇଭ୍ ଚିତ୍ର ଦେଖୁଛୁ। ନ୍ୟୁଜ୍ 7 ଦର୍ଶକମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ଏ ଯେଉଁ ଅଘଟଣ ଘଟିଛି, କାରଟି କିପରି ଭାବରେ ଦ୍ରୁତ ଗତିରେ ଆସୁଥିଲା, ଭାରସାମ୍ୟ ହରାଇକରି ଯେଉଁ ବର୍ତ୍ତମାନ କେନାଲ ଭିତରୁ ପଶିଯାଇଛି। ସହଯୋଗୀ ରାଜା କହିବି ସିଧାସଳଖ ଟିକେ ପୁଣି ଥରେ ଚିତ୍ର ଦେଖେଇବେ, କାହିଁକିନା ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି, ଅଗ୍ନିଶମ ଅଧିକାରୀ ପହଞ୍ଚିଛନ୍ତି, ସଦର ଥାନା ଅଧିକାରୀ ପହଞ୍ଚିଛନ୍ତି, ଟାଉନ ଥାନା ଅଧିକାରୀ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ମଧ୍ୟ ରହିଛି।
ବିଲକୁଲ ବିଲକୁଲ ପଦ୍ମନାଭ, ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ସନ୍ଧ୍ୟା ଗଡ଼ି ସାରିଲାଣି ଏବଂ ବର୍ତ୍ତମାନ ଅନ୍ଧାର ହେବା ପାଇଁ ରହିଲାଣି, ଇଏ ପ୍ରକାର ସ୍ଥିତିରେ ଉଦ୍ଧାର କାର୍ଯ୍ୟରେ କିଛି ଅସୁବିଧା ସୃଷ୍ଟି ହେଉଛି କି?
ଆମ ସହିତ
କାହିଁକିନା ଯାହା ସୂଚନା ଦେଉଥିଲେ ଅଧିକାରୀ କି ଗାଡ଼ିଟି ପାଣି ଗଭୀର ରହିଛି, ଗାଡ଼ି ହୁଏତ ତଳେ ରହିଯାଇପାରେ, କିନ୍ତୁ ଗାଡ଼ିଟି ଠାବ କରାଯାଇ ସାରିଲାଣି। ବାକି ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ନିଖୋଜ ଅଛନ୍ତି ତାଙ୍କୁ ନେଇକରି ଖୋଜାଖୋଜି ଚାଲିଛି। ତ ରାତି ହେବା କାରଣରୁ କିଛି ଅସୁବିଧା ସୃଷ୍ଟି ହେଉଛି କି ଉଦ୍ଧାର କାର୍ଯ୍ୟରେ?
ନିହାତି ଭାବରେ ଅସୁବିଧା ବର୍ତ୍ତମାନ ତ ସୃଷ୍ଟି ହେଉଛି ଯାହା ଲାଗୁଛି। ଦେଖନ୍ତୁ, କାହିଁକିନା ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ହେଲାଣି ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ଯେ ଆପଣ ଯେପରି କହୁଥିଲେ ସନ୍ଧ୍ୟା ମଧ୍ୟ ହେଲାଣି, ଯେହେତୁ ଅନ୍ଧକାର ହେଉଛି, ଅନ୍ଧାରେ ରେସ୍କ୍ୟୁ ଅପରେସନ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ ହୋଇପାରେ, ବିଳମ୍ବ ମଧ୍ୟ ହୋଇପାରେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସଦର ଥାନା ଅଧିକାରୀ ଯୋଡ଼ି ହେଉଛନ୍ତି, ତାଙ୍କ ପାଖରୁ ମଧ୍ୟ ଟିକେ ସବିଶେଷ ଆମେ ତଥ୍ୟ ନେବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଜାଣିବା ପାଇଁ ସାର୍ ରେସ୍କ୍ୟୁ
ବିଲକୁଲ ପଦ୍ମନାଭ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ସେଟା ଯେଉଁ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚନ୍ତି, ଓଡ୍ରାଫ ପହଞ୍ଚନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚୁଛନ୍ତି।
ନିହାତି ଭାବରେ ମୌସୁମୀ, ବର୍ତ୍ତମାନ ଯାହାକି ସଦର ଥାନା ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ସନ୍ଧ୍ୟା ଯେହେତୁ ହେଉଛି ନିହାତି ଭାବରେ ଟିକେ ଅସୁବିଧା ମଧ୍ୟ ହେଉଛି। ସାର୍, ଜାଣିବା ପାଇଁ ଚାହିଁବି କେତେ ସମୟ ଲାଗିବ, କିଛି କହିହେବ ସାର୍? ବର୍ତ୍ତମାନ ଯେହେତୁ ଅନ୍ଧକାର ହେଲାଣି, ରାତିରେ ବି ଅପରେସନ ଚାଲିବ କି ଯଦି ଆବଶ୍ୟକ ପଡ଼େ?
ହଁ, ଆବଶ୍ୟକ ପଡ଼ିଲେ ରାତିରେ ବି ଚାଲିବ। ବାକି ସେତିକି ଟାଇମ୍ ଲାଗିବନି, ବହୁତ ଜଲ୍ଦି ହେଇଯିବ।
ନାଇଁ, କାରଟି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ମାନେ ଆପଣ ଦେଖିଲେଣି କେଉଁ ଜାଗାରେ ଅଛି?
କାର୍ ଟ୍ରେସ୍ ହେଇଗଲାଣି, ଆମ ପିଲା ଠିଆ ଉଠିଛନ୍ତି କାର୍ ଉପରେ। ବାକି ଆଉ ଟିକେ ପାଣି କମିଗଲା ପରେ କାର୍କୁ ବାହାର କରାଯିବ।
ନିହାତି ଭାବରେ ବଡ଼ ଖବର ଏବଂ ବଡ଼ ସୂଚନା ମୌସୁମୀ ଆମେ କହିପାରିବା, କାହିଁକିନା ଯାହାକି ସଦର ଥାନା ଅଧିକାରୀ ସୂଚନା ଦେଉଥିଲେ କି କାରଟି ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିଦିଆଗଲାଣି। କାର୍ ଉପରେ ହିଁ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଟିମ୍ ମାନେ ତାକୁ ଠାବ କରିଛନ୍ତି ଏବଂ ତାପରେ ଠିଆ ହେଇଛନ୍ତି। ଯେହେତୁ ରାତିରେ ଅନ୍ଧକାର ରହୁଛି, ଆମେ ମଧ୍ୟ ପୁରା କ୍ଲିୟର ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଦର୍ଶକମାନଙ୍କୁ ଦେଖାଇ ପାରୁନୁ। ଆଉ ସାର୍ ଯାହା ସୂଚନା ଦେଉଥିଲେ, କାର୍ ଟ୍ରେସ୍ ଆଉଟ୍ ହେଲା ପରେ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ନିଖୋଜ ଅଛନ୍ତି ତାଙ୍କୁ ମଧ୍ୟ ଆଉ କିଛି ସମୟ ପରେ ରେସ୍କ୍ୟୁ କରିଦିଆଯିବ। ପୁରା ରାତି ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନର ଆବଶ୍ୟକ ପଡ଼ିବ ନାହିଁ ବୋଲିକରି କହୁଛନ୍ତି।
ବିଲକୁଲ ଆମେ ଦେଖ ଆଜ୍ଞା ପଦ୍ମନାଭ, ଏବଂ ଡାଇଭର୍ସ ମାନେ ମଧ୍ୟ ରହିଛନ୍ତି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଓଡ୍ରାଫ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କର ସ୍ଥିତି ବର୍ତ୍ତମାନ ପଦ୍ମନାଭ କେମିତି ରହିଛି ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ସେଇମାନଙ୍କଠୁ ହିଁ ଜଣାପଡ଼ିପାରିବ କି ପୁରା ଦୁର୍ଘଟଣା କେମିତି ଘଟିଲା, କାହିଁକିନା ଆଉ ବର୍ତ୍ତମାନ ତୃତୀୟ ବ୍ୟକ୍ତି ଯିଏ ଅଛନ୍ତି ସେ ନିଖୋଜ ରହିଛନ୍ତି। ତ ଏଇ ପୁରା ଘଟଣା କେମିତି ଘଟିଲା ହୁଏତ ସେମାନେ କିଛି କହିପାରିବେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଛନ୍ତି ସଦର ଥାନା ଅଧିକାରୀ ଏବଂ ଟାଉନ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ଟିକିନିକି ଏ ଉପରେ ମଧ୍ୟ ନଜର ମଧ୍ୟ ରଖିଛନ୍ତି। ଏବଂ ତାଙ୍କଠାରୁ ଆମେ ଯାହା ସୂଚନା ନେଉଥିଲୁ, ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନେ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ତଥାପି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟ ମୁକ୍ତ ବର୍ତ୍ତମାନ ଅଛି ବା ତାଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ବର୍ତ୍ତମାନ ବିପଦ ନଥିବା କଥା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେହେତୁ କାରଟି ବର୍ତ୍ତମାନ ଟ୍ରେସ୍ ଆଉଟ୍ ହେଇଛି, ସଦର ଥାନା ଅଧିକାରୀ ଯିଏ ରହିଛନ୍ତି ଆଦିତ୍ୟ ମହାକୁଡ଼ ଏବଂ ଟାଉନ ଥାନା ଅଧିକାରୀ ରହିଛନ୍ତି ବାଲେଶ୍ୱର ଗିଦି, ସେ ବର୍ତ୍ତମାନ ଘଟଣା ସ୍ଥଳକୁ ଅଥବା କେନାଲ ଭିତରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ ଏ କେନାଲର ଯଦି ପାରିପାର୍ଶ୍ୱିକ ସ୍ଥିତି ଯଦି ଦେଖିବେ, କୋଉଠି ନା କୋଉଠି ଚାରିଆଡ଼େ ଯେହେତୁ ପଥୁରିଆ ହେଇକି ଅଛି, ଯେହେତୁ ଜଙ୍ଗଲ ପରି ଅଛି, ଗଛ ଯେହେତୁ ଅଛି, କୋଉଠି ନା କୋଉଠି ରେସ୍କ୍ୟୁ ଅପରେସନ କରିବା ପାଇଁ ମଧ୍ୟ ଯେଉଁମାନେ ରେସ୍କ୍ୟୁ ଅପରେସନ ଟିମ୍ ରହିଛନ୍ତି ସେମାନେ କୋଉଠି ନା କୋଉଠି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋଟିଏ ପଟେ ଯଦି ଦେଖିବା ରାତି ହେଇ ଆସିଲାଣି ଅଥବା ଅନ୍ଧାର ଚାଲିଛି, ଅନ୍ୟପଟେ ଯଦି
ସାରିଲାଣି ଏବଂ ରାତି ହେବା ପାଇଁ ବସିଲାଣି ଏବଂ ଯାହା କହୁଛନ୍ତି ଅଧିକାରୀ ମଧ୍ୟ ଯଦି ଆବଶ୍ୟକ ପଡ଼େ ତେବେ ରାତିରେ ମଧ୍ୟ ଅପରେସନ ଜାରି ରହିବ, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଗାଡ଼ି ଯେଉଁ କାରଟି କେନାଲ ମଧ୍ୟରେ ବୁଡ଼ିଛି ବହୁତ ଅଧିକ ବେଗରେ ଥିଲା, ସ୍ପିଡରେ ଥିଲା ଏବଂ କେନାଲରେ ପଡ଼ିବା ପୂର୍ବରୁ ତିନିଟି ବାଇକ୍, ପାଖାପାଖି ତିନିଟି ବାଇକ୍କୁ ଧକ୍କା ଦେଇଛି ଏବଂ ତାପରେ ଯାଇକି ପଡ଼ିଛି କେନାଲ ଭିତରେ। ଏବଂ ଏ ପୁରା ଘଟଣାରେ ଦୁଇ ଜଣଙ୍କୁ ଅକ୍ଷତ ଉଦ୍ଧାର କରାଯାଇଛି, ଜଣେ ଏବେ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ।